କାଲି ଟାଣି ନେଇଥିଲା କୁମ୍ଭୀର, ଆଜି ସକାଳେ ମିଳିଲା ମୃତଦେହ। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀ ପେଣ୍ଠପାଳ ନିକଟରୁ ମହିଳାଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ଗତକାଲି ଶୌଚ ପାଇଁ ଯାଇଥିବା ବେଳେ ମଞ୍ଜୁଲତାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଦିଲ୍ଲୀରେ ଜାତୀୟ ରାଜପଥ ସମୀକ୍ଷା ବୈଠକ। ଓଡ଼ିଶାର ଜାତୀୟ ରାଜପଥ ସମୀକ୍ଷା ଉପରେ ହେବ ଆଲୋଚନା। ଯୋଗଦେବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 10ଟା 30 ମିନିଟ୍ରେ ଭାରତ ମଣ୍ଡପରେ ବୈଠକ। ଗିରଫ ହେବେ କୁବେର ଯନ୍ତ୍ରୀ। ପୂର୍ବତନ ଆର୍ଏନ୍ବି ମୁଖ୍ୟ ଯନ୍ତ୍ରୀ ତାରା ମିଶ୍ରଙ୍କ ଅମାପ ସମ୍ପତ୍ତି। 1.5 କିଲୋ ସୁନା, 13 ଲକ୍ଷ ଟଙ୍କାର ବ୍ରାଣ୍ଡେଡ୍ ଘଣ୍ଟା ଓ ମର୍ସିଡିଜ୍ କାର୍। ଭୁବନେଶ୍ୱର ପ୍ରାଇମ୍ ଏରିଆରେ ରହିଛି ସାତଟି ଆଲିଶାନ ଫ୍ଲାଟ୍। ଦିନକ ପରେ ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜୋରଦାର ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟରେ କାଶ୍ମୀରରୁ କନ୍ୟାକୁମାରୀ। ଏପଟେ ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହାର୍ସାଲ। ବିସ୍ତୃତ ଖବରକୁ ଆସିବା।